ହ୍ୟାଲୋ, ହାଏ ଦର୍ଶକ ଦର୍ଶିକା ବନ୍ଧୁମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଆପଣମାନେ ଖୁସି ତ ଆପଣମାନଙ୍କର ହେତୁ ଆମେ କଳାକାରମାନେ ସମସ୍ତେ ଖୁସି ଅଛୁଁ। ତ ଆପଣମାନେ ତ ସବୁବେଳେ ନୀଳ ଦ୍ୱିତୀୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଛନ୍। ତ ଆଜି ଗୋଟେ ବହୁତ ଖୁସିର ମାନେ ସମୟଟେ ଅଛେ ଆଉ ଦିନଟେ ଅଛେ, ଆଉ ମୋତେ ବହୁତ ଖୁସି ଲାଗୁଛେ ଯେନ୍ଟାକି ଆମର ମ୍ୟାନେଜର କୁନା ବଗର୍ତ୍ତି ଯେନ୍ ଟାଇମ୍ରେ ମାନେ ରାଧା ଭୂମିକାରେ ଅଭିନୟ କରୁଥିଲେ, ଆଉ ସେ ଟାଇମ୍ରେ ତ ମୁଇଁ ବର୍ତ୍ତମାନ ଦ୍ୱିତୀୟ ଅଛେ ଆଉ ଦ୍ୱିତୀୟ ଅଭିନୟ ଥିଲି। ଆଉ ଯେନ୍ଟାକି ଆମର ମାନେ ପହଲା ଆପଣମାନେ ଦର୍ଶକ ବନ୍ଧୁମାନେ ଜାଣିଥିବେ, ମାନେ ଘରେ ଘରେ ପୁରା ପୁରା ମାନେ ବହୁତ ମାନେ ଦିଲ୍କେ ଛୁଇଁଛେ, ଯେନ୍ଟାକି ବାଣୀ ଭୂମିକାରେ ଅଭିନୟ କରୁଥିଲେ ରଞ୍ଜିତ ଥିବେ। ଆଉ ବର୍ତ୍ତମାନ ସେମାନେ ହେତେ ମ୍ୟାନେଜର ଗୋଟେ ପାୱାର ବୋଲସି ମୁଇଁ ହେନ୍ତାଟା। ଆଉ ଯେ ମ୍ୟାନେଜର ତ ଅଲଗା ଅଛନ୍, ଯେନ୍ଟାକି ଆମର ଅଡ୍ଡାର ସଂକୀର୍ତ୍ତନ ଦା, ବାକି ରାଧା ଭୂମିକାରେ ଅଭିନୟ କରୁଛନ୍ ସେ ରଞ୍ଜିତ, ଯେନ୍ଟାକି ଆମର ସାଙ୍ଗେ ବାଣୀ ଭୂମିକାରେ ଅଭିନୟ କରୁଥିଲେ। ଆଉ ତାଙ୍କର ପାଖକେ ଯିମା, ଆଉ ସେ ବାଣୀ ଆଉ ସେ ରାଧା ଯୁଡ଼ି ସାଙ୍ଗେ ଭେଟ ପଡ଼ିଛୁ, କେନ୍ତା ଲାଗ୍ବା, କାଣା ଦୁଇ ପଦ କହିବେ ଦେଖୁନ୍।
ନମସ୍କାର ଦର୍ଶକ ବନ୍ଧୁ ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ସମସ୍ତେ? ଭଲସେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆରୁ ଇଟା ମୋର ପହଲା ବାଣୀ, ଆପଣମାନେ ଜାଣିଥିବେ ବି ଆର୍ ଜାନିଛନ୍ ବି, ଯେନ୍ଟାକି ରଞ୍ଜିତ ଆଉ ମୋର୍ ଭାଇ ଯେନ୍ଟା, ଆଉ ନୀଳ ଇଆଡ଼େ ଟିକେ ଆସ। ତା ପଛେ ଏଇଟା ଆମେ ତିନି ପଟ ଯେନ୍ ଷ୍ଟାର୍ଟିଂରେ ଥିନୁ ଯେନ୍, ତାର୍ ମାନେ ମୁଇଁ ରାଧା, ଏଇଟା ମୋର୍ ବାଣୀ, ଏଇଟା ମୋର୍ ଦୂତି, ଆଉ ଚ୍ୟାନେଲ୍ ଭାଇ ସେ ଦାଦା ଘରେ କୃଷ୍ଣ ଥିଲେ। ତାର ପଛେ ଆମର୍ ଚାନ୍ଦ ମୁଡ଼ିଆ ହେଇଗଲା ନା, ତାର ମୁଡ଼ିଆ ବାଲ୍ ନିନ ଏଇଟା। ଆରୁ ସମସ୍ତେ କେନ୍ତା ଅଛ? ଭଲସେ ଥିବେ ବୋଲି ଆଶା ବିଶ୍ୱାସ। ଆର୍ ସମସ୍ତେ ଆମର ଏନ୍ତା ଟିମ୍ ଅଛୁଁ। ଆର୍ ଆମ ରଞ୍ଜିତ ଭାଇନୁ ପଦେ ଶୁଣମା କଥା, କାଣା କହିବେ ଯେ ଟିକେ।
ହଁ ଦର୍ଶକ ବନ୍ଧୁ, ନମସ୍କାର। ଆଉ ସମକର ଆଶୀର୍ବାଦ ଥିବାରୁ ଆଜି ଆମେ ଆଗକେ ଯାଇପାରୁଛୁଁ। ଆପଣମାନଙ୍କର ଏନ୍ତା ଆଶୀର୍ବାଦ ଥାଉ, ଭାବ ବିଶ୍ୱାସ ସଦାବେଳେ ଲାଗିଥାଉ, ଆପଣଙ୍କର ପାଖକେ ଆମେ ଯାଇପାରସୁଁ। ହଁ ଆଜ୍ଞା, ନମସ୍କାର। ଆଜି ଆମ ଟିମ୍ ଭେଟ ପଡ଼ିଥିବାରୁ ଦୁଇ ଟିମ୍ ଆଜି ମୋତେ ବହୁତ ଖୁସି ଲାଗୁଛେ ଆଉ ବହୁତ ଗର୍ବ ବି ଲାଗୁଛେ, କେତେ ଦିନ ପରେ ଘାଏ ଭେଟ ପଡ଼ିଛୁଁ।
ଯେହେତୁ ଆମେ ଗୋଟେ ଜାଗାରେ ଥିନୁ, ଗୋଟେ ଏରିଆରେ ଥିନୁ, ହେତେ ଅଲଗ ଅଲଗ ହେଇଯାଇଛୁ।
ଗୋଟେ ଏରିଆରେ ଥିନୁ।
ମାନେ ଭାଇ ବି ଗୋଟେ ପାର୍ଟି କରିଛନ୍, ଆଉ ଆମର ମ୍ୟାନେଜର ଆଜ୍ଞା ଯେନ୍ଟାକି କୁନା ବଗର୍ତ୍ତି, ସେମାନେ ବି ଗୋଟେ ପାର୍ଟି।
ଏନ୍ତା ଭାବ ଥାଉ, କେହିନି କଳାକାର ବି କେବେ ଜୀବନରେ ଲାଗବେ ନାଇଁ। ଜୀବନରେ କାଣା ନେମା, ଯାର ଇଚ୍ଛା ନାଇଁ ଲାଗଲା ତାନେ ନାଇଁ ରହୁନ୍ ପଛେ, କଳାକାର ଜୀବନରେ ଲାଗବେ ନାଇଁ।
ବାକି ଅପମାନ ନାଇଁ ଦେବେ।
ଅପମାନ ନାଇଁ ଦେବେ। ଏନ୍ତା ଭାବ ଥାଉ ଯେ ଆମେ ସେ କଳାକାର ସାଙ୍ଗେ ମିଶିକରି ଦୁଇ ପଦ କଥା ହେଇପାରୁଥିବା।
ବାଟେ ଘାଟେ ଯେନ୍ ଭେଟ ପଡ଼ିଲେ
ଯେନ୍ ବି ଭେଟ ପଡ଼ିଲେ।
ସୁବିଧା ଅସୁବିଧା ଗୋଟେ କଳାକାରର ବୁଝି ପାରମା, ଗୋଟେ ତାର ମାନେ ଭାବ ବିଶ୍ୱାସ ଥିବାର କଥା।
ଆଉ ଯେନ୍ଟା ଦାଦା ଆମର ସଂକୀର୍ତ୍ତନ ସାହୁ।
ଆମର ଏଇଟା ସଂକୀର୍ତ୍ତନ ଦାଦା, ଯେନ୍ଟାକି ତାର 2 ନମ୍ବର ଯେନ୍ ଏଣ୍ଟ୍ରି କଲେ ମ୍ୟାନେଜର ଆକାରେ, ସେଇ ଦାଦା ଘରେ କିଛି କହିବେ, ଯେନ୍ଟାକି ମୁଇଁ ତାର ନାଚୁଥିନି 10 ବର୍ଷ ପରେ, 10 ବର୍ଷ 12 ବର୍ଷ ହଉଥିଲା ମୋତେ, ଯେନ୍ତା କୃଷ୍ଣ ରୋଲ୍ ମୁଇଁ କରୁଥିନି ସେ ଷ୍ଟାର୍ଟିଂରୁ। ଆଜି ମୋର୍ ଭାଇ ଟିକେ ଦେଖାମି, ମୋର୍ ମାମୁଁକୁ ଟିକେ ଦେଖାମି, ମାମୁଁକୁ ଟିକେ ଦେଖାମି। ମାମୁଁ ଟିକେ ଆସ। ପହିଲା କିରି ମୋର୍ ମାମୁଁକୁ ଦେଖାମି, ଯେନ୍ଟାକି ବହୁତଟେ ପ୍ରୋଗ୍ରାମ୍ ଷ୍ଟ୍ରଗଲ୍ କରିଛୁଁ। ମୋର୍ ମାମୁଁ ଆର୍ ବହୁତଟେ ପ୍ରୋଗ୍ରାମ୍ ଷ୍ଟ୍ରଗଲ୍ କରିଛନ୍ ନାଇଁ ମାମୁଁ?
ହଁ।
ଆମେ ଯେନ୍ଟାକି ତାର୍ ମାନେ ଦର୍ଶକ ବନ୍ଧୁ ମୁଁ କହିଦିଅ ଟିକେ।
ହଁ ଦର୍ଶକ ବନ୍ଧୁ, ଏଇଟା ମୋର ଭଞ୍ଜା କୁନା ବଗର୍ତ୍ତି, ତାଙ୍କର ସାଙ୍ଗେ ବହୁତ ଥର ଆମେ ଏଇଟା କରିଛୁ।
ସାଇକେଲ ଯାଉନି କି ମାମୁଁ?
ସାଇକେଲ।
ମୋ ମାମୁଁ ଭେଣ୍ଟ ବସେଇକି ନିଅନ୍। ଏଇଠି ଆମର ମାଷ୍ଟର ଯେନ୍ଟାକି ଅଛନ୍ ଆମର ଶିବ କାକା ଘରେ, ଏ କାକା ମତେ ବସେଇକି ନିଅନ୍, ତାଙ୍କର କେଶକୁ ମୁଇଁ ଆଗେ ବହିକିରି ଯାଏ ହେତ୍କି ସାଇକେଲ।
ଏଇଟା ପୁରୁଣା କଥା।
ଏଇଟା ପୁରୁଣା କଥା। ଆଜି ମତେ ବହୁତ ପ୍ରାଉଡଫୁଲ୍ ଲାଗୁଛେ, ତାର ମାନେ ବହୁତ ଖୁସି ଲାଗୁଛେ ଯେ ଇ ମୋର୍ ମାମୁଁ ତାଙ୍କର ପୁଅ, ମୋର୍ ମାମୁଁ ଆଉ କୃଷ୍ଣ ରୋଲ୍ କରୁଥିଲେ, ତାଙ୍କର ପୁଅ ଯେନ୍ଟାକି ମୋର୍ ଭାଇ, ସେ ତ ବହୁତ ଛୁଆ ଥିଲା, ଏବେ ମୁଇଁ ଦେଖୁଛେ ଯେ ସେ ବହୁତ ବଢ଼ିଆ। ଦେଖ, ସେ ମୋର୍ ଭାଇ ମାତ୍ର 12 ବର୍ଷ ହଉଛେ, ଆର୍ ଇ 10-12 ବର୍ଷରେ ମୁଇଁ ରୋଲ୍ କରିଥିନି। ଆଜି ମୋର୍ ଭାଇ ବାହାରିଛେ ଫିଲ୍ଡକେ, ଆଉ ବହୁତ ବଢ଼ିଆ କରୁଛେ ତାର୍ ରୋଲ୍, ମୋତେ ବହୁତ ଖୁସି ଲାଗ୍ସି, ଆର୍ ଆପଣମାନଙ୍କୁ ବି ଖୁସି ଲାଗ୍ବା ବୋଲି ମୋର ଆଶା ବିଶ୍ୱାସ। ଭାଇ, କହିଦେ ପଦେ ଦର୍ଶକ ବନ୍ଧୁମାନଙ୍କୁ।
ଦର୍ଶକ ବନ୍ଧୁ ନମସ୍କାର। ମୋ ନାଁ ବ୍ୟାସଦେବ କର୍ମୀ। ଏଇ 1.5 ବର୍ଷ ହେଇଛି ମୁଇଁ କୃଷ୍ଣ ରୋଲ୍ କରୁଛେଁ, ଆରୁ ମୁଇଁ ଦିଲଖୁଶ ଦଣ୍ଡରେ ଅଛେଁ।
ଆଉ ଗୀତ ପଦେ ମୋର୍ ଭାଇନୁ ଶୁଣମା, ପଦେ ଖାଲି ଶୁଣମା।
ପଦେ।
ଦର୍ଶକ ବନ୍ଧୁମାନେ ଭାବୁଥିବେ ଯେ ତାମାନେ ଏତେ ଛୁଆ ବେଲୁ ଗୀତଟେ ବଢ଼ିଆ ଗାଇବା କି କାଣା ଗାଇବା ବୋଲି ଚିନ୍ତା କରୁଥିବେ। ଆର୍ ଆପଣ ଭିଡ଼ିଓ ମାନେ ବି ଦେଖିବେ, ଆମ ଦିଲଖୁଶ ମା ଦକ୍ଷିଣକାଳୀ ଦିଲଖୁଶ ଦଣ୍ଡ ନୃତ୍ୟ, ଯେନ୍ଟାକି ଆମର୍ ଡଙ୍ଗାଝୋଲ ଏବଂ ଅଡ୍ଡା ସେଣ୍ଟର ଯେନ୍ଟାକି ସେ ଡଣ୍ଡକେ ମାରିଦେବେ। ଆରୁ ମୋର୍ ଭାଇନୁ ପଦେ ଖାଲି ଗୀତ ଶୁଣମା, ଗୀତ ପଦେ ଗା ଭାଇ।
ଦେବକୀ ମାର ମୁଇଁ ଗଲାର ମାଲି, ଯଶୋଦା ମାର ମୁଇଁ ସୁନାର ଥାଲି। ଦେବକୀ ମାର ମୁଇଁ ଗଲାର ମାଲି।
ମାର ମୁଇଁ ସୁନାର ଥାଲି, ଏ ମତେ ଗୋପୀ ନାଇଁ ପାରନ୍ ଭୁଲି ରେ, ମୁଇଁ ବନମାଲି ଗୋପପୁରୁ ଆସେ ହୋଲି ଝୁଲି ରେ, ମୁଇଁ ବନମାଲି
ଗୋପପୁରୁ ଆସେ ହୋଲି ଝୁଲି।
ଲୁକି ଲୁକି କରି ଯମୁନା କୂଳରୁ ଗୋପୀ ବସ୍ତ୍ର ଚୋରି କଲି। କୁରୁସଭା ତଲେ ଦ୍ରୌପଦୀ ଡାକିଲା, ସେ ବସ୍ତ୍ର ତାଙ୍କୁ ମୁଇଁ ଦେଲି। ଲୁକି ଲୁକି କରି ଯମୁନା କୂଳରୁ ଗୋପୀ ବସ୍ତ୍ର ଚୋରି କଲି। କୁରୁସଭା ତଲେ ଦ୍ରୌପଦୀ ଡାକିଲା, ସେ ବସ୍ତ୍ର ତାଙ୍କୁ ମୁଇଁ ଦେଲି। ଗୋପୀମାନେ କେଭେ ମତେ ରେ, ଗୋପୀମାନେ କେଭେ ମତେ ନାଇଁ ପାରନ୍ ଭୁଲି ରେ, ମୁଇଁ ବନମାଲି ଗୋପପୁରୁ ଆସେ ହୋଲି ଝୁଲି।
ତ ଦର୍ଶକ ବନ୍ଧୁ, ମୋର୍ ଭାଇର ଗୀତ ସିଓର ଭଲ୍ ଲାଗିଥିବା। କିଛି ବି ଦେଖୁନ୍, ଏଡ଼େ ବଡ଼ ସାନ ଛୁଆଟେ ଆରୁ ଏ 10, 12 ବର୍ଷର ପିଲାଟେ ଯଦି ରୋଲ୍ଟେ କରୁଛେ, ଦର୍ଶକମାନଙ୍କୁ ଅଭିନୟ ଦେଖେଇ ପାରୁଛେ, ତ କିଛି ଭୁଲ ହେଲେ ବି ମାଫ କରବେ, ଆର୍ ଭଲ୍ ହେଇଥିଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ଆର୍ ଢେର୍ ସାରା ମୋର୍ ଭାଇକେ ପ୍ୟାର ଦଉନ୍। ଆମର୍ ଆୟୁଷ ଲାଗିଯାଉ ମୋର୍ ଭାଇକେ, ଯେ ଆହୁରି ଉନ୍ନତି କରୁ, ଆହୁରି ବଡ଼ କଳାକାରଟେ ହଉ, ଏଇଟା ଚାହୁଁଛୁ। ଆଉ କାଣା କହେମି?
ତ ଦର୍ଶକ ବନ୍ଧୁ, ସେ ଭାଇର ଗୀତ ଶୁଣଲ। ତ ଭାଇକେ ମୁଇଁ ହେଦେ ଏଇଟା ତ ତାଙ୍କର ଗାଡ଼ି ସାମ୍ନାରେ ଅଛେଁ, ଆଉ ଆମର୍ ଗାଡ଼ି ପଛେ ଅଛେ। ଆଉ ଭାଇକେ ପର୍ସନାଲ, ଭାଇ, ପଢ଼ାପଢ଼ି କେନ୍ତା?
ଅଷ୍ଟମ।
ଅଷ୍ଟମ, ମାନେ ଅଷ୍ଟମ କ୍ଲାସ୍ରେ ପଢ଼ୁଛ ନା?
ହଁ।
ମାନେ ଯେନ୍ ଡନ୍ ଲାଇନ୍କେ ଆଇଛ, ମାନେ ଡନ୍ ଲାଇନ୍ରେ ମାନେ ଅସୁବିଧା କିଛି ନାଇଁ ହେବାର୍ ପଢ଼ାପଢ଼ି ବାବଦେ?
ହଁ। ନାଇଁ, ନାଇଁ।
କେନ୍ତା କରି ମେଣ୍ଟେନାନ୍ସ କରସ?
ଏ ମୋର୍ ବାପା ଶିଖେଇ ଦେସନ୍।
ଶିଖେଇ ଦେସନ୍?
ହଁ।
ଆଉ ପଢ଼ା ଉପରକେ କେନ୍ତା ତୁମର ଧ୍ୟାନ ଅଛେ?
ଧ୍ୟାନ ପୁରା ବହୁତ ଅଛି।
ମାନେ ପଢ଼ା ଉପରକେ ଧ୍ୟାନ ଥାଇକରି ବି।
ହଁ।
ତୁମର ଗାଁ କେନ୍ ଗାଁ ଟିକେ କହିଦିଅ।
ମୁଣ୍ଡାବାଲା।
ମୁଣ୍ଡାପଡ଼ା ବୋଲେ ତୁମର ବ୍ଲକ, ଡିଷ୍ଟ୍ରିକ୍ଟ ଟିକେ କହିଦିଅ, ଦର୍ଶକ ବନ୍ଧୁମାନେ ଜାଣିଥିବେ।
ବ୍ଲକ ପୁଇନ୍ତଲା, ଜିଲ୍ଲା ବଲାଙ୍ଗୀର ଆର୍ ପୋଷ୍ଟ ଅଫିସ ବିପତରା।
ଠିକ୍ ଅଛେ ଭାଇ, ସମସ୍ତଙ୍କର ମାନେ ମୋର୍ ହିସାବରୁ ମୁଇଁ କହେମି ତ ଏତେ ଛୋଟ ବୟସରୁ ମାନେ ଗୋଟେ ଡନ୍ ଲାଇନ୍କେ ଆସିକିରି ଆଉ ପାଠ ପଢ଼ିକିରି ବି ମାନେ ଗୀତ ଗାଇବାଟା ଗୋଟେ ଖାମଖିଆଲି ନାଇଁ ପଡ଼ି। ଆଉ ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଉ, ଭଲ ପାଇବାର ଥାଉ। ଆଉ କାଣା କହେମି, ସେ ଭାଇ ବାଧ୍ୟ ନା ଦିନେ ନା ଦିନେ ଇ ଷ୍ଟେଜ୍ରେ, ଇ ମାନେ ୟୁଟ୍ୟୁବ୍ ଦୁନିଆରେ ଛାଇ ହେବେ। ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ। ଆଉ ଦେଖିପାରୁଥିବେ ତାଙ୍କର ଗାଡ଼ି। ଏହେଦେ ବର୍ତ୍ତମାନ କେନ୍ ପାର୍ଟିରେ ଅଛ ଭାଇ?
ଏ ଦକ୍ଷିଣକାଳୀ ଦିଲଖୁଶ ଦଣ୍ଡ ନୃତ୍ୟ ଅଡ୍ଡା।
ଯେନ୍ଟାକି ଆମର ରଞ୍ଜିତ ମାଣି ଅଛନ୍?
ହଁ।
ରାଧା ଭୂମିକାରେ ଅଭିନୟ କରୁଛନ୍ ନା?
ହଁ।
ଆଉ ଠିକ୍ ଅଛି, ଯେନ୍ଟାକି ଆମର କୁନା ବଗର୍ତ୍ତୀ ରାଧା ବାହାରୁଥିଲେ ଆଉ ରଞ୍ଜିତ ଭାଇ ବାଣୀ ବାହାରୁଥିଲେ, ଏହେଦେ ବର୍ତ୍ତମାନ ସେମାନେ ରାଧା ବାହାରୁଛନ୍, ସେ ପାର୍ଟିରେ ଅଛନ୍। ଆଉ ବହୁତ ମିଳିମିଶିକିରି ଅଛୁ, କଳାକାରମାନେ ଅଛୁଁ। ଆଉ ପଛେ ତ ଆମର ଗାଡ଼ି ଅଛି, ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ତ ଯେନ୍ଟାକି କୃଷ୍ଣ ଭୂମିକାରେ ଅଭିନୟ କରସନ୍ ଆଉ ଆମର ରଞ୍ଜିତ ଭାଇ, ତାଙ୍କର ସାଙ୍ଗେ ଭେଟ ପଡ଼ି ସାରିଲେ। ଆଉ ଦୂତୀ ଆଉ ଯେନ୍ଟାକି ବାଣୀ ଭାଇ ଅଛନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ତ କାଣା କାଣା କହିବେ ଭାଇ, ଟିକେ ତୁମର ପରିଚୟ ଟିକେ ଦିଅ।
ଆଜ୍ଞା ନମସ୍କାର, ମୋ ନାଁ ଗୌତମ। ଟାର୍ଗେଟ ଦିଲଖୁଶ ଦଣ୍ଡ ନୃତ୍ୟରେ ମୁଇଁ ଦୂତୀ ଭୂମିକାରେ ଅଭିନୟ କରସି।
ଆଉ ତାରପରେ ପରେ ଯେନ୍ଟାକି ଆମର ଆଦେ ଭାଇ ଅଛନ୍।
ଭାଇ ନମସ୍କାର, ମୋର୍ ନାଁ ହେଲା ରେଖାଚନ୍ଦ୍ର ବାଗ, ମୋର୍ ଗାଁ ହେଲା ଟାରସୁଗୁଡ଼ା। ଯେ କି ମା ଦକ୍ଷିଣକାଳୀ ଦିଲଖୁଶ ଦଣ୍ଡ ନୃତ୍ୟରେ ମୁଇଁ ଆଗରୁ ଦୂତୀ ଭୂମିକାରେ ମୁଇଁ ଅଭିନୟ କରିଥିଲି। ଏବେ ବର୍ତ୍ତମାନ ବାଣୀ ଭୂମିକାରେ ଅଭିନୟ କରୁଛେଁ। ଆର୍ ଦର୍ଶକ ବନ୍ଧୁଙ୍କୁ ମୁଇଁ ଏତ୍କିରି ଅନୁରୋଧ କରୁଛେ ଯେ ତୁମର ଆଶୀର୍ବାଦ ସବୁବେଲେ ମୋର୍ ଉପରେ ଥାଉ। ତୁମର ଆଶୀର୍ବାଦରୁ ମୁଇଁ କେନ୍ତା କରି ଟିକେ ଆଗକେ ଯାଇ ପାରସି, ଆଉ କେନ୍ତା କରି ମୁଇଁ ଟିକେ ଭଲ୍ କରବାର୍ ଲାଗି ଚେଷ୍ଟା କରିପାରସି। ତୁମର ଆଶୀର୍ବାଦ ସବୁବେଲେ ଆମର ଉପରେ ଥାଉ।
ଆଉ ତ ଦର୍ଶକ ବନ୍ଧୁ, ଯାହା ବି ହଉ, ମାନେ ସେ ଆମର ରଞ୍ଜିତ ଭାଇର ପାର୍ଟି ସମସ୍ତଙ୍କୁ ରୁଲିୟରମାନଙ୍କୁ ଦେଖିଲେ, ଆଉ ତାଙ୍କ ନମ୍ବର ବି ମାନେ ତାଙ୍କୁ ଯଦି ଚାହୁଁଛନ୍ ଦେଖବାର୍ ଲାଗି ଆମର ନମ୍ବର ବି ଦେଇପାରମି। ଆଉ ଏନ୍ତା ଭଲ ପାଇବାର ଦେଇଥାଉନ୍ କଳାକାରମାନଙ୍କୁ, ଏନ୍ତା ଆଶୀର୍ବାଦ ଥାଉ, ଆମେ ଆଗକେ ଆଗକେ ମାନେ ଗମନ କରିପାରମୁ। ଆଉ ଏତେ କହିକିରି ମୁଇଁ ରହୁଛେଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଆଉ ଏଇଟା ଗୋଟେ ଆମର ଡେଞ୍ଜର ଲିସାନ ବାଲାଟେ ଅଛନ୍, ଯେ କି ଦିଲଖୁଶ ମା।
ଯେନ୍ଟା କି ଆମର ଯେନ୍ଟା କି ନିଶାନ ମାଷ୍ଟର। ଆଉ ଦୁଇ ପଦ ତୁମର ପରିଚୟ ଟିକେ ଦିଅ। ଦିଅ, ପରିଚୟ ଟିକେ ଦିଅ।
ଆଜ୍ଞା ନମସ୍କାର, ମୁଇଁ ରାମପୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ମୋର୍ ନାଁ ହଉଛି ନବୀନ ନାଗ, ମୋର୍ ଘର ହଉଛି ବଣୁ।
ଯାହା ବି ହଉ, ତ ଦର୍ଶକ ବନ୍ଧୁମାନେ, କେନର୍ ପିଲା, କେନର୍ ମ୍ୟାନେଜର, କେନର୍ ରୁଲିୟର, ଦେଖ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିକିରି ଆମର ମାନେ ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମିଶିଛନ୍। ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଲ ପାଇବାର ଥାଉ, ଏତେ କହିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ସମଲେଇ, ଜୟ କୋଶଲ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମର ଯେନ୍ଟାକି ରଞ୍ଜିତ ପାର୍ଟିର, ଯେନ୍ଟାକି ଆମର ସଂକୀର୍ତ୍ତନ ଦା ଅଛନ୍ ମ୍ୟାନେଜର, ସେ ପାର୍ଟିର ସମସ୍ତଙ୍କୁ ଦେଖିଲେ। ତାରପରେ ଯେନ୍ଟାକି ସୁନୁ ଢୁଲିଆ ବୋଲେ ଆପଣମାନେ ଅଳପ ବହୁତ କରି ଜାଣିଥିବେ, ୟୁଟ୍ୟୁବ୍ ଭିତରେ ବହୁତ ଆଇସି, ତାଙ୍କର ଭିଡ଼ିଓ ମାନେ ଆଇସି, ଆଉ ତାଙ୍କୁ ଜାଣିଥିବେ ଆଉ ଦେଖିପାରୁଥିବେ ତ।
ଦର୍ଶକ ବନ୍ଧୁ, ନମସ୍କାର। ଆର୍ ଆପଣମାନେ ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆର୍ ଆମେ ବି ଭଲ୍ ଅଛୁଁ। ଆର୍ ଆଗକେ ଆଗକେ ଏନ୍ତା ଆଶୀର୍ବାଦ କରିଥାଉଁ ଆମକେ। ଆରୁ ଆସୁନ୍, ପ୍ରୋଗ୍ରାମ ପାତି ଦେଖୁନ୍, ଏନ୍ଜୟ କରୁନ୍। ଆରୁ ଭୁଲ ଭଟକା ହେଲେ ମାଫ କରିବେ, ଭଲ୍ ହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆମର ନୀଲ ଦୂତୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆର୍ ବେଲ୍ ଆଇକନ୍କେ ଦବାବାର ଲାଗି ନାଇଁ ଭୁଲବେ ଦର୍ଶକ ବନ୍ଧୁ। ଆର୍ କାଣା ବେଶୀ କହେମି, ଦାଦା ମୋର୍ ସାଙ୍ଗେ ତ ଭେଟ ପଡ଼ିଛନ୍, ଦେଖୁଛନ୍।
ତ ଆଜି ଆମେ ସେମାନେ ଟୋଟାଲ ପିଲା ଅଛନ୍, ଦେଖିପାରୁଥିବେ।
ପିଲା ଅଛୁଁ।
ତ ଏଇଟା ଦୁଇ ପାର୍ଟି ଭେଟ ପଡ଼ିଛୁଁ। ଆଉ ଭାଇ ବି ଯାହା ବଜାସନ୍, ମୋତେ ବହୁତ ଖୁସ୍ ଲାଗ୍ସି, ଆଉ ବହୁତ ବଢ଼ିଆ ବଜାସନ୍। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥାଉ ଯେ ଦିନେ ନା ଦିନେ ମାନେ ଭାଇର ସାଙ୍ଗେ ଭେଟ ପଡ଼ମା। ତ ସେଟା ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା। ଆଉ କାଣା କହେମି, ନୀଲ ଦୂତୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିପାରବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ସମଲେଇ।